ମା, କୁଆଡ଼େ ଗଲୁ? ମୋ ସ୍କୁଲ ଡ୍ରେସ୍ କୋଉଠି ରଖିଲୁ? ସବୁବେଳେ ତୋ ପାଇଁ ମୋ ସ୍କୁଲ ଯିବାକୁ ଲେଟ୍ ହେଲା।
ଆରେ ସେଇଠି ତ ଅଛି। ହଉ ରହ, ମୁଁ ଦଉଛି, ସାଙ୍ଗେ ସାଙ୍ଗେ ଦଉଛି। ଏହେ, ଆଦିର କଫି ପିଇବା ଟାଇମ୍ ହେଇଗଲାଣି, ହେଲେ ମୁଁ ତ ଏଯାଏଁ ବନେଇନି। ମୁଁ ଯାଏ ସାଙ୍ଗେ ସାଙ୍ଗେ ବନେଇଦିଏ। ହେ ଭଗବାନ, ବାବା ତ ଏଯାଏଁ ମେଡ଼ିସିନ ଖାଇନାହାନ୍ତି। ଆଉ ୟାଙ୍କ ଡ୍ରେସ୍ ବି ମୁଁ ଏବେ ଯାଏଁ ଆଇରନ୍ କରିନି। ମୁଁ ଯାଏ ଆଗ ବାବାଙ୍କୁ ମେଡ଼ିସିନ ଦେଇ ଆସେ। ଏ ମୁଣ୍ଡଟା ଆଜି କାହିଁ ଏତେ ବିନ୍ଧୁଛି?
ଆରେ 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 ମା, କ'ଣ ହେଲା ତୋର?
ଆରେ ମୋର କିଛି ହେଇନି, ତୁ କାହିଁ ବ୍ୟସ୍ତ ହଉଛୁ? ଏଇ ଟିକେ ମୁଣ୍ଡଟା ବୁଲେଇ ଦେଲା।
କାଇଁ, ତୁ କ'ଣ ଆଜି ସକାଳୁ କିଛି ଖାଇନୁ କି? ଖାଇନୁ ନା? ତୁ ଆଗେ ଚାଲୁ।
ଆରେ ତୁ କାହିଁ ଏମିତି ହଉଛୁ?
ମୁଁ ଜାଣିଥିଲି ପରା। ତୁ ଏ କାମ ଫାମ ସବୁ ବନ୍ଦ କର। ତୁ ଆଗ କ୍ଷୀର ପିଇ ରେଷ୍ଟ କର, ତାପରେ ଯାଇ ଯାହା କରିବୁ।
ଆରେ
ମା, ମା, ମୋ କଫି କାଇଁ? ଜାଣିନୁ ସକାଳୁ ସକାଳୁ କଫି ନ ପିଇଲେ ମୋ ଦିନଟା ଖରାପ ଯାଏ ବୋଲି? ହାଁ।
ର, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଦଉଛି।
ଲଞ୍ଚ ବକ୍ସ ବି ମୋର ରେଡି ହେଇନି। ସ୍କୁଲ ଯିବାକୁ ମୋ ଲେଟ୍ ହେଲାଣି ମା।
ହଁ, ତୁ ବ୍ୟସ୍ତ ହନି, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି କରୁଛି।
ରହ ମା, ବସ୍। ଅଙ୍କିତା, ତୋର ଯେଉଁ ଲାଷ୍ଟ ଟାଇମ୍ ଜ୍ୱର ହେଇଥିଲା, ଆଉ ଆଦି, ତୋର ଯେଉଁ ଗୋଡ଼ ମୋଡ଼ି ହେଇଥିଲା, ତମେ ଦୁଇ ଜଣ ପୁଣି ରୁମ୍ରେ କେତେ ଦିନ ରେଷ୍ଟ କରିଥିଲ? ମିନିମମ୍ 3 ଡେଜ୍।
ହଁ ତ, ସେଥିରେ କ'ଣ ହେଲା?
ଆଉ ମା, ତାକୁ ତ ଆଟଲିଷ୍ଟ 3 ଘଣ୍ଟା ଟାଇମ୍ ଦିଅ ରେଷ୍ଟ କରିବା ପାଇଁ। ତମମାନେ କେବେ ଜାଣିବା ପାଇଁ ଚେଷ୍ଟା କରିଛ ମା ଦେହ କେମିତି ଅଛି? ନାଇଁ ନା? ଆଦି, ତତେ କ'ଣ କଫି ବନେଇବା ଆସେନି? ଆଉ ଅଙ୍କିତା, ତତେ କ'ଣ ଟିଫିନ୍ ପ୍ୟାକ୍ କରିବା ଆସେନି? ଯାଅ, ନିଜ ନିଜ କାମ ନିଜେ କର, ନହେଲେ କାହାଠୁ ହେଲ୍ପ ମାଗ। ଯାଅ, ମା ଏବେ ରେଷ୍ଟ କରିବ, ହେଲା?
ମୁଁ କେମିତି ଲଞ୍ଚ ବକ୍ସ ପ୍ୟାକ୍ କରିବି?
ଯେମିତି ମା ପ୍ୟାକ୍ କରେ ସେମିତି। ଏବେ ଯା। ମା, ମୁଁ ଜାଣିଛି ତୁ ଆମ ସମସ୍ତଙ୍କୁ ବହୁତ ଭଲ ପାଉ, ହେଲେ ନିଜକୁ ଥରେ ଭଲ ପାଇବା ଶିଖ, ନିଜର ଟିକେ ଯତ୍ନ ନେ।
ମୋ ଝିଅ ବହୁତ ବଡ଼ ହେଇଗଲାଣି। ମୁଁ ମୋ ନିଜ ଯତ୍ନ ନ ନେଇପାରିଲେ କ'ଣ ହେଲା, ତୁ ବା ଅଛୁ ମୋ ଯତ୍ନ ନେବା ପାଇଁ।
ମୁଁ ଯାଇକି ଦେଖିକି ଆସେ ସେମାନେ ଦୁଇ ଜଣ କ'ଣ କରୁଛନ୍ତି, ହେଲା?
ଅନନ୍ୟା।
ହଁ ମା।
ଆଜି ରେଡ଼ିଓରେ ଶୁଣିଥିଲି, Happy Women's Day.